ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ତାହେଲେ ବନ୍ଧୁ, ଆଜିର ହାରମୋନିୟମ ପାଠରେ ଆପଣମାନେ କ'ଣ ଶିଖିବେ? ବହୁତ ସୁନ୍ଦର ଗୋଟିଏ ନୂତନ ହରିନାମ କୀର୍ତ୍ତନ। ତାହେଲେ ଆସନ୍ତୁ, ଆଜିର ଯେଉଁ ହରିନାମ କୀର୍ତ୍ତନ ଆପଣମାନେ ଶିଖିବେ ତାର ବିବରଣୀ କହୁଛି। ବନ୍ଧୁ, ଯେଉଁ ଅକ୍ଷର ଗୁଡ଼ିକ ବଡ଼ ଦେଖିବେ ସେଗୁଡ଼ିକ ଶୁଦ୍ଧ ସ୍ୱର ଜାଣିବେ। ଯେଉଁ ଅକ୍ଷର ଛୋଟ ଦେଖିବେ ସେଗୁଡ଼ିକ ଆପଣ ବୁଝିବେ କୋମଳ ସ୍ୱର। ଯେଉଁ ଅକ୍ଷର ତଳେ ଚନ୍ଦ୍ରବିନ୍ଦୁ ଚିହ୍ନ, ସେ ବଡ଼ ଅକ୍ଷର ହଉ ବା ଛୋଟ ଅକ୍ଷର ହଉ, କିନ୍ତୁ ତାର ତଳେ ଯଦି ଚନ୍ଦ୍ରବିନ୍ଦୁ ଚିହ୍ନ ଥାଏ ତାହେଲେ ଆପଣ ବୁଝିବେ ମନ୍ଦର ସପ୍ତକ। ଯଦି ଉପରେ ଚନ୍ଦ୍ରବିନ୍ଦୁ ଚିହ୍ନ, ଚାହେ ସେ ବଡ଼ ଅକ୍ଷର ହଉ ଚାହେ ସେ ଛୋଟ ଅକ୍ଷର ହଉ, ଯଦି ଉପରେ ଚନ୍ଦ୍ରବିନ୍ଦୁ ଚିହ୍ନ ତାହେଲେ ଆପଣ ବୁଝିବେ ତାର ସପ୍ତକ। ତାହେଲେ ବନ୍ଧୁ, ଯେଉଁ ଅକ୍ଷର ଉପରେ ଦଣ୍ଡା ଚିହ୍ନ ସେ ଅକ୍ଷରକୁ ଆପଣ ବୁଝିବେ ତୀବ୍ର ସ୍ୱର। ଯଦି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ ଦଣ୍ଡା ଚିହ୍ନ, ଛୋଟ ଅକ୍ଷର, ବଡ଼ ଅକ୍ଷର, କୋମଳ, ଶୁଦ୍ଧ, ତାର ସପ୍ତକ, ମନ୍ଦର ସପ୍ତକ, ମଧ୍ୟକ ସପ୍ତକ, ଏଗୁଡ଼ାକ କ'ଣ? ତାହେଲେ ଆପଣ ଜାଣନ୍ତୁ ବନ୍ଧୁ, ଆପଣଙ୍କୁ ହାରମୋନିୟମ ବିଷୟରେ କିଛି ଜଣା ନାହିଁ। ତାହେଲେ ଆପଣ କ'ଣ କରିବେ? ତାହେଲେ ବନ୍ଧୁ, ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ହାରମୋନିୟମ ଲେସନ୍ 1, ତା ତଳେ ଲିଙ୍କ ଦିଆଅଛି, ସେଇ ଲିଙ୍କଟାକୁ ପ୍ରେସ୍ କରିବେ ଏବଂ ସେ ଭିଡ଼ିଓକୁ ଆପଣ ଦେଖିବେ। କ'ଣ ଦେଖିବେ? ହାରମୋନିୟମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। କେବଳ ଆପଣ ଦେଖିବେ, କିଛି କରିବାକୁ ଆବଶ୍ୟକ ନାହିଁ, ଦେଖିଲେ ଆପଣ ବୁଝିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଯେଉଁ ହରିନାମ କୀର୍ତ୍ତନ ଆପଣ ଶିଖିବେ ତାର ବିବରଣୀ। ଏଇ ହରିନାମ କୀର୍ତ୍ତନ ସମ୍ପୂର୍ଣ୍ଣ ନୂତନ। ଯଦି ଆପଣ ଓଡ଼ିଶାରେ ଏଇ ଟାଇପ୍ରେ ହରିନାମ କୀର୍ତ୍ତନ ଶୁଣିଛନ୍ତି ବା ଶୁଣିଥିବେ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ହରିନାମରେ ସ୍ୱତନ୍ତ୍ର ସ୍ୱର ଥାଏ। ଫିଲ୍ମ ଗୀତରେ ମୋର ଏମିତି ସଂସ୍କାର ନାହିଁ ଯେ ମୁଁ ଫିଲ୍ମ ଗୀତରେ ଡାରେ ନାରେ କରିକି ମୁଁ ଆପଣଙ୍କୁ ଶିଖାଇବି। ହରିନାମରେ ସ୍ୱତନ୍ତ୍ର ସ୍ୱର ଥାଏ। ଆଜି ଯେଉଁ ହରିନାମ ସ୍ୱର ଆପଣ ଶିଖିବେ, ତାର ସ୍ୱତନ୍ତ୍ର ସ୍ୱର ଶିଖିବେ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଆଜି ଯେଉଁ ହରିନାମ ସ୍ୱର ଆପଣ ଶିଖିବେ, ଏଟା ହେଉଛି ଖେମଟା ତାଳ, ଯେଉଁଟାକି ଓଡ଼ିଶାରେ କୁହନ୍ତି ଝୁମୁର ତାଳ। ତାହେଲେ ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହେବ, ଯେତେବେଳେ ମୁଁ ହାରମୋନିୟମ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆସିଯିବ। ତାହେଲେ ବନ୍ଧୁ, ଆଉ ଡେରି କରିବା କାହିଁକି, ଆସନ୍ତୁ ଶିଖିବେ ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ କ'ଣ ଶିଖିବା? ବହୁତ ସୁନ୍ଦର ଗୋଟିଏ ନୂତନ ହରିନାମ କୀର୍ତ୍ତନ। ତାହେଲେ ବନ୍ଧୁ, ଆପଣମାନେ ଦେଖନ୍ତୁ, ସ୍କ୍ରିନରେ ନୋଟେସନ ଆସିଯାଉଛି। ଆସନ୍ତୁ। ନିରେ ଗାମା ମା ଧାପା ମା, ନିରେ ମା ଗା ରେ ନି ନି ନି, ନିରେ ଗାମା ମା ଧାପା ମା, ନିରେ ମା ଗା ରେ ନି ନି ନି। ଆଉ ଥରେ, ନିରେ ଗାମା ମା ଧାପା ମା, ନିରେ ମା ଗା ରେ ନି ନି ନି, ନିରେ ଗାମା ମା ଧାପା ମା, ନିରେ ମା ଗା ରେ ନି ନି ନି। ତାହେଲେ ବନ୍ଧୁ, ହରିନାମ କିପରି ଗାଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇ ଥିଲା ସ୍ଥାୟୀ। ୟା ପରେ ଆସନ୍ତୁ ଶିଖିବା ଅନ୍ତରା। ତାହେଲେ ବନ୍ଧୁ, ଏଇବାର ସ୍କ୍ରିନ୍ ଦେଖନ୍ତୁ, ନୋଟେସନ ଆସିଯାଉଛି। ଏଇଟି ହେଲା ପ୍ରଥମ ଅନ୍ତରା, ଆଉ ଗୋଟେ ଅନ୍ତରା ଅଛି। ତାହେଲେ ବନ୍ଧୁ, ପ୍ରଥମ ଅନ୍ତରା ଶିଖିବା ଆସନ୍ତୁ। ନି ନି ରେ ଗା ମା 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 ଧା ଧା ପା ପା ମା ଧା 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 ମା ଗା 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 ଧା ପା ମା। ଆଉ ଥରେ, ନି ନି ରେ ଗା ମା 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 ଧା ଧା ପା ପା ମା ଧା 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 ମା ଗା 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 ଧା ପା ମା। ତାହେଲେ ବନ୍ଧୁ, ଆସନ୍ତୁ ହରିନାମରେ କିପରି ବଜେଇବେ ଦେଖଉଛି। କିନ୍ତୁ ଆପଣଙ୍କୁ ଶିକ୍ଷା ଦେବା ପାଇଁ ମୁଁ ହାରମୋନିୟମ ବଟମକୁ ଟାକ୍ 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 ଏଇରକମ କରିକି ପିଟି ପିଟିକି ବଜେଇକି ଦେଖେଇଲି। କିନ୍ତୁ ଯେତେବେଳେ ଆପଣ ହରିନାମ ଗାଇବେ, ଏଇପରି ଭାବରେ ବଜେଇବେ ନାହିଁ। ତାହେଲେ କିପରି ବଜେଇକି ଗାଇବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଥରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, এইবার ଆସନ୍ତୁ ଶିଖିବା ଦ୍ୱିତୀୟ ଅନ୍ତରା। ତାହେଲେ ବନ୍ଧୁ, এইবার ଦେଖନ୍ତୁ, ସ୍କ୍ରିନରେ ନୋଟେସନ ଆସିଯାଉଛି। ଏଇଟା ହେଲା ଦ୍ୱିତୀୟ ଅନ୍ତରା। ଆସନ୍ତୁ ଶିଖିବା। ନି ରେ ଗା ମା ଧା ରେ ନି ନି ଧା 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 ପା ପା ଧା ପା ମା। ଆଉ ଥରେ, ନି ରେ ଗା ମା ଧା ରେ ନି ନି ଧା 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 ପା ପା ଧା ପା ମା। ଆଉ ଥରେ, ନି ରେ ଗା ମା ଧା ରେ ନି ନି ଧା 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 ପା ପା ଧା ପା ମା। ତାହେଲେ ବନ୍ଧୁ, ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ହାରମୋନିୟମ ବଟମକୁ ପିଟି ପିଟିକି ମୁଁ ଆପଣଙ୍କୁ ଶିକ୍ଷା ଦେଲି, ଟା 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 ଏଇ ଭାବେ। କିନ୍ତୁ ଯେତେବେଳେ ଆପଣ ହରିନାମ ଗାଇବେ, ଏଇପରି ଭାବରେ ବଜେଇବେ ନାହିଁ। ତାହେଲେ କିପରି ଭାବେ ବଜେଇକି ହରିନାମ ଗାଇବେ, ଆସନ୍ତୁ ଦେଖଉଛି। ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇପରି ଭାବରେ ଗାଇବେ। ତାହେଲେ ବନ୍ଧୁ, এইবার ଆସନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ହରିନାମ ଗାଇକି ଶୁଣାଉଛି। ଆଶା କରିବି ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ହାରମୋନିୟମ ପାଠ। କମେଣ୍ଟ କରିକି ଜଣେଇବେ ଆପଣମାନେ କିପରି ଶିଖିଲେ ବା ଶିଖୁଛନ୍ତି। ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଭାବରେ ଆପଣମାନଙ୍କୁ ଶିକ୍ଷା ଦେଇପାରୁଛି, ଆପଣମାନେ ଉପକୃତ ହେଉଛନ୍ତି, ତାହେଲେ ଚେଷ୍ଟା କରିବେ ମୋର ଏଇ ଭିଡ଼ିଓକୁ ସେୟାର କରିବା ପାଇଁ। ତାହେଲେ ଆପଣଙ୍କ ମାଧ୍ୟମରେ ବହୁ ପରିମାଣେ ଭକ୍ତ ଏଇ ହରିନାମକୁ ଶିଖି ମହାପ୍ରଭୁଙ୍କ ସେବାରେ ଲଗେଇ ପାରିବେ। ତାହେଲେ ବନ୍ଧୁ, ଯଦି ଆପଣ ବୁଝିପାରୁଛନ୍ତି, ଅନେକ ଅନେକ ଧନ୍ୟବାଦ। ଯଦି ଆପଣ କିଛି କିଛି ବୁଝିପାରୁଛନ୍ତି ଏବଂ କିଛି କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆଜିର ଭିଡ଼ିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, କଲେକ୍ସନ କରନ୍ତୁ ଏବଂ ଲେଖିକରି ବା କଲ୍ କରି ଜିଜ୍ଞାସା କରିପାରନ୍ତି। ତାହେଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଇ କରିବା ପାଇଁ ବା ଉତ୍ତର ଦେବା ପାଇଁ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।